ପ୍ରଦେଶ କଂଗ୍ରେସକମିଟି ସଭାପତି ଶରତ ପଟ୍ଟନାୟକ ତାଙ୍କର ଦୁଇଦିନିଆ ଗସ୍ତରେ ଆସି ରାଉରକେଲାରେ ପହଞ୍ଚିଛନ୍ତି। ବୁଧବାର ସନ୍ଧ୍ୟାରେ ସହରରେ ପହଞ୍ଚିବା ପରେ ରାଉରକେଲା କଂଗ୍ରେସର ପଦାଧିକାରୀମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଗୁରୁବାର ସକାଳେ ଶ୍ରୀ ପଟ୍ଟନାୟକ ସିଭିଲ ଟାଉନସିପ୍ ଗୁରୁଦ୍ୱାର ଏବଂ ଝିରପାଣି ଚର୍ଚ୍ଚ ଯାଇଥିଲେ। ପରେ ସେ ପ୍ରଫେଟ୍ ହଜରତ ମହମ୍ମଦଙ୍କର ଜନ୍ମଦିନ ପାଳନ ଅବସରରେ ଇଦ୍ ମିଲାଦ ଉନ୍ ନବୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ କଂଗ୍ରେସ ଅଧ୍ୟକ୍ଷ ଘର ଘର କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦୀର୍ଘ 24 ବର୍ଷର ଶାସନ କାଳରେ ବିଜେଡି ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଟ୍ଟନାୟକ ମତବ୍ୟକ୍ତ କରିଥିଲେ।
ତାଙ୍କ ମନମାନି ବିକାଶ ହେଲା।
ଥିବାରୁ ଏବଂ ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ଯେଉଁ ସମ୍ବର୍ଦ୍ଧନା ଦେଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତର ଯେଉଁ କାର୍ଯ୍ୟକ୍ରମ ଆଜି ହାରାହାରି ସାରା ଓଡ଼ିଶାରେ 6092 ପଞ୍ଚାୟତରେ, 6792 ପଞ୍ଚାୟତରେ ଆଜି ଏ କାର୍ଯ୍ୟକ୍ରମ ଏବଂ 112ଟା ମ୍ୟୁନିସିପାଲିଟି, ଏନ୍ଏସି ଏବଂ ମହାନିଗମରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଜେଡି ଏବଂ ବିଜେପିର ବିଫଳତା, ଦୀର୍ଘ 24 ବର୍ଷରେ ଯେଉଁ ବିଜେଡି ସରକାର ହେଡେଡ୍ ବାଇ ମିଷ୍ଟର ନବୀନ ପଟ୍ଟନାୟକ ଯେଉଁଟାକୁ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଛନ୍ତି, ସେଠି ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି।